ସରକାରୀ ଡାକ୍ତରଖାନା ପରିସରରେ ଅଗ୍ନିକାଣ୍ଡ। ମେଡିକାଲ ପରିସରରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାରେ ନାକେଦମ ହେବାକୁ ପଡ଼ିଥିଲା ଅଗ୍ନିଶମ ବିଭାଗକୁ। ତେବେ ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ବଜାର ଧୂଆଁମୟ ହୋଇଯାଇଥିଲା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ। ତେବେ ମେଡିକାଲଟି ଅଳିଆ ଆବର୍ଜନାରେ ବର୍ଷ ବର୍ଷ ଧରି ଭରି ରହିଥିବା ବେଳେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଏ। ରାଜ୍ୟରେ 42 ଡିଗ୍ରୀ ତାତି ସାଙ୍ଗକୁ ନିଆଁର ତାତିରେ ସାରସକଣା ଅଗ୍ନିଶମ ଅଧିକାରୀଙ୍କୁ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ହେଲେ ବେଶୀ କିଛି କ୍ଷତି ହୋଇନଥିବା ବେଳେ ଉପସ୍ଥିତ ସାଧାରଣ ଜନତା ଡାକ୍ତରଙ୍କ ଅଭାବ ଯୋଗୁଁ ସରକାରଙ୍କୁ ଆକ୍ଷେପ କରି ଯେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେହି ଡାକ୍ତରଖାନା ରହି ଲାଭ କ'ଣ ବୋଲି, ଯାହାକି ସରକାରଙ୍କ ପାଇଁ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କୁହାଯାଉଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।